ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇଗଲି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସମସ୍ତଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ବହୁତ ଭଲରେ ଆପଣମାନେ ଜନ୍ମାଷ୍ଟମୀ ସେଲିବ୍ରେସନ୍ କରୁଛନ୍ତି। ତ ଚାଲନ୍ତୁ, ଆଉ ମୁଁ କେମିତି ଜନ୍ମାଷ୍ଟମୀ ପାଳନ କରୁଛି, କ'ଣ କରୁଛି, ସମସ୍ତେ ଦେଖନ୍ତୁ। ତ ସମସ୍ତେ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କେହି ବି ସ୍କିପ୍ କରିବେନି। ଆଜିର ଭିଡ଼ିଓରେ ମୁଁ ରିଲ୍ କେମିତି କରୁଛି ସେଇଟା ରହିବ, ଆଉ କାଲି ଆମେ କେମିତି ଜନ୍ମାଷ୍ଟମୀ ପାଳନ କରୁଛୁ ସେଇଟା ରହିବ। ତ ଗୋଟେ ଭିଡ଼ିଓରେ ହିଁ ସବୁ ରହିବ, ଗୋଟେ ବ୍ଲଗ୍ରେ। ତ ଏମିତି ପାର୍ଟ ପାର୍ଟ କରୁନି ମୁଁ। ତ ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ମୋ ମା ଆସିଗଲା ମୋ ମୁଣ୍ଡ କୁଣ୍ଡେଇବା ପାଇଁ। ତ ଏଇଠି ସ୍ନେହା ଛିଡ଼ା ହେଇଛି, ତାକୁ ଏଇଭଳିଆ ଶାଢ଼ୀ ପିନ୍ଧିଲା। ମୋ ମା ସାନବେଳେ ମୋତେ ରେଡ଼ି କରେ ଏଇଭଳିଆ। ସାନ ବେଳୁ ହିଁ ମୁଁ ଏଇଭଳିଆ ରେଡ଼ି, ମୋତେ ମୋ ମା ହିଁ ମୋତେ କରେ, ମାନେ ସଜ ବି କରେ। ଆଉ ଏଇଭଳିଆ ଚୁଟି ଏଇଟା ଆଜି ମୁଁ ଲଗାଉଛି, ଆକ୍ଚୁଆଲି ଗୋଟେ ନକଲି ଚୁଟି ଲଗାଉଛି ମୁଁ, ଲମ୍ବା ବେଣୀ କରିବାର ଅଛି ତ ସେଇ ପାଇଁ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇଗଲି। ଏଇଟା ହେଉଛି ମୋର ଫାଇନାଲ ଲୁକ୍। ତ ଆପଣମାନେ ଜଲ୍ଦି ଜଲ୍ଦି କୁହନ୍ତୁ ମୁଁ କେମିତି ଦେଖାହେଉଛି। ତ ଚାଲନ୍ତୁ ବାହାରକୁ ଯିବା, ବହୁତ ଗରମ ହେଲାଣି। ମା ବାହାରେ ଅଛି, ତ ଯିବା ଦେଖିବା ମା ମାନେ ଆଉ ସ୍ନେହା କେମିତି ରେଡ଼ି ହେଇଛି ଦେଖିବା ଯିବା। ତ ଭିଡ଼ିଓ କରିବା ପାଇଁ ଆମେ ପୁରା ପ୍ରସ୍ତୁତ। ତ ମା କୋଉଠି ଗୋଟେ ଏବେ ଓଢ଼ଣୀ ନେଇକି ଆସିଗଲା ମୋ ପାଇଁ।
ଏଇଠି ଗୋଟେ କଣ? ଏଇଠି ଗୋଟେ ପିନ୍ କଣ୍ଟା ହେଲା। ଏ ଛବି ଦେନା, ଗୋଟେ ପିନ୍ କଣ୍ଟା ଅଛି।
ଏ ପୁରା ନାଇଁ, ପୁରା ନାଇଁ, ଖାଲି ଟିକେ ଏମିତି। ପୁରା ଆସିଲେ ଏମିତି ଭଲ ଲାଗୁନି, ଖାଲି ଏମିତି ପଛରେ ଏମିତି ରହିବ।
ପିନ୍ କଣ୍ଟା ଗୋଟେ ଦେନା।
ତ ଚାଲ ଯିବା।
ଏଟା
ଓ ମାଇ ଗଡ୍, ପୁରା ବଚପନ ୟାଦ ଆସିଗଲା। ମୋ ଛୁଆ ବେଳେ ଏକ୍ଜାକ୍ଟ ଏଇଭଳିଆ ରେଡି ହଉଥିଲି ଆଉ କେତେ କ୍ୟୁଟ୍ ଦେଖା ହଉଥିଲି।
ଏଇନା ତ ଗୋଟେ
ନାକରେ ଟିକେ କଣ ଲଗେଇ ମାଇକିନା।
ନାଇଁ, ବହୁତ ସୁନ୍ଦର ଦେଖାଯାଉଛି।
ହଁ, ନା, ମୁଁ ରାଧା ହେଇନି, ମୁଁ ମାନୁଛି ମୁଁ ରାଧା ହେଇନି। ଆରେ ଖସି ଯାଉଛି ଏଇଟା।
ଦେଖା କାହ୍ନା ନେଲା ତୁ
ପିନ୍ଧିବା। ଦେ ନା କାନ ଓ କାନ ଇଏ।
ଏଇଟା କଣ କଲା ଜାଣିଛନ୍ତି? ନଜର ଉତାରିଲା।
ଫୁଲ ଆଗେ ଫୁଲ। ଆଚ୍ଛା।
ତ ଆମେ ଚାଲିଲୁ ଏବେ ଧୀରେ ଧୀରେ। ଆସମା ଫୋନ୍ ନେଇକି। ତ ଆମେ ଯାଉଛୁ ଛାତକୁ। ଓ ଭାଇ, ମତେ ବହୁତ କାଟୁଛି, ମୁଁ ଭିଡ଼ିଓ କେମିତି କରିବି ଏବେ? ସ୍ନେହା, ରେଡି ହେଲୁଣି?
ଏହାକୁ ନେଇକି ଶୀଘ୍ର କରିବା କଥା କରିଦେଇକି ପଳେଇବ ମନ୍ଦିର।
ଆସେ, ମନ୍ଦିର ଯିବୁ?
ହୁଁ।
ଏ ମୋ କ୍ୟୁଟୁ ସା କାହ୍ନା।
ଯା, ଛାତ ଉପରକୁ ପଳେଇଛ ଶୀଘ୍ର।
ଭାଇ ମାରିଦେ, ଆରେ ମାରିଦେ ଭାଇ।
ଏ
ଇଏ ଲିପଷ୍ଟିକ କୋଉଠି ଅଛି ତୋର?
ର ର ତାର ଇଏ। ହଁ।
ତୋ ଲିପଷ୍ଟିକ କୋଉଠି ଅଛି? ଦିଅ ନା, ପିନ୍ଧେଇ ଦିଅ। ତ ନା ନା
ନା ନା, ଦେଖା ଦେଖା ଦେଖା।
ଚୁଟି ଲଗାଉଛି।
କୃଷ୍ଣା ତ ସାନ ନା, ରାଧା ବଡ।
ମୁଁ ଯଶୋଦା, ମୁଁ ରାଧା ନାହିଁ।
ମୁଇଁ ବି ଯଶୋଦା। ତା କଣା ଆଗା ଥିଲେ ସିନା। ଦେ ସେଇ ହାରଟା ଦେ।
କାହ୍ନା ରେ କାହ୍ନା। ତ ଫ୍ରେଣ୍ଡସ୍, କେତେ କଷ୍ଟରେ ଆମେ ରେଡ଼ି ହେଲୁ, ଦେଇକି ହେଇଗଲା ବର୍ଷା। ମାନେ ଏବେ ସନ୍ଧ୍ୟା ସନ୍ଧ୍ୟା ବି ହେଇ ଆସିଲାଣି, ଭିଡ଼ିଓ ବି କ୍ୱାଲିଟି ଆସିବନି।
ନଣ୍ଡିଆ ଦେଖାଯାଉଛି।
ଆଉ
ଏରେ ଚୁଟିଆ ଟାନେ ହେଲା।
ହଁ, ଥାଉ। ତ ଏବେ ଆମେ ଭିଡ଼ିଓ ବନେଇବୁ ଆସିଲୁ। ତ ଚାଲନ୍ତୁ ଆମେ ଜଲ୍ଦି ଷ୍ଟାର୍ଟ କରିଦେଉ, କାହିଁକି ନା ସନ୍ଧ୍ୟା ହେଇଯାଉଛି, ନହେଲେ ପ୍ରୋବ୍ଲେମ୍ ହେଇଯିବ। ରଖୁଛି ଟିକେ। ଫ୍ରେଣ୍ଡସ୍, ଆମକୁ ବର୍ଷା ବହୁତ ଅଟକେଇଲା, ମାନେ ଠିକ୍ସେ ରିଲ୍ ବି କରିବା ପାଇଁ ଦେଲାନି। ଦେଖନ୍ତୁ କେମିତି ବର୍ଷା ପକଉଛି, ମାନେ ଏତେ ଯେଉଁ ସ୍ପ୍ରେ କଲା ଯେ ଏକାଥରେ ଆମେ ଡରିକି ପଳେଇ ଆସିଲୁ।
ଦୌଡ଼ିକି ପଳେଇଲି।
କେତେ ୱେଟ୍ କରିବୁ ତାକୁ, ମାନେ ଭଲକି ରିଲ୍ ବି ହେଲାଣି। ମାତ୍ର 2ଟା ଖଣ୍ଡେ କରିଛି, ହେଇପାରିଲାନି ବେଶୀ। ତ ଫ୍ରେଣ୍ଡସ୍, ଗୋଟେ ଖୁସି ଖବର, ଆମେ ଏମିତି ରିଲ୍ କରିଥିଲୁ ଆଉ ହଠାତ୍ ଭାଇ ଫୋନ୍ କଲେ, ତ ଆମେ ଚାଲିଲୁ ଏବେ ଗୋଟେ ଜାଗାକୁ, ମାନେ କୃଷ୍ଣ ମନ୍ଦିର ଯାଉଛୁ ଏବେ ଆମେ, ରାଧାକୃଷ୍ଣ ମନ୍ଦିର। ତ ଚାଲନ୍ତୁ ଯିବା। ଭାଇ ଏଠି ଆଣି ସାରିଛନ୍ତି ଅଲରେଡ଼ି ଗାଡ଼ି।
ଆବେ ଭାଇ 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 ଭାଇ।
ଆମ କାହ୍ନା ଏଇଠି ରେଡ଼ି ହେଇକି ବସିଛନ୍ତି। ତୁ ଯାଇନଥିଲୁ କି?
ଯାଇତି ଧାବାର ଆସିଲା ଚୁରି।
ଆଚ୍ଛା। ତୁ ଉଠ, ମୋ କୋଳରେ ବସିବୁ, ଉଠ।
ନାଇଁ ତାର ମୁଖ ଗୋଟେ ଠିଆଇ ପାଟନେ କିଟା ଛାବିରେ ଠିଆଇ ପାଟନେ।
ଓହୋ, ତ ଆମେ ଏଠି ବସିଗଲୁଣି। କଣ କହୁଛୁ ରେ? ଆଉ ସ୍ନେହା ଫୋନ କଲା ତା ବାପାଙ୍କୁ, ତ ଆମେ ସବୁ ମିଶିକି ଏବେ ଯାଉଛୁ ରାଧାକୃଷ୍ଣ ମନ୍ଦିର। କେତେ ଖୁସି ଅଛୁ ସ୍ନେହା, କହ?
ବହୁତ।
ତୁ?
ନାଇଁ।
ଆମ କୃଷ୍ଣ ନାଇଁ, ତୁ ପାପିଟା।
ନାଇଁ। କୃଷ୍ଣ ହେଇକି ଖୁସି ନାହିଁ ନା।
ତ ଆମେ ଆସିକି ଅଧା ରାସ୍ତାରେ ହେଲୁଣି, ଆଉ ବର୍ଷା ତ ଆମକୁ ରିଲ୍ସ କରିବା ପାଇଁ ଦେଲାନି, ଅଟକେଇଲା। ତ ଯାଉଛୁ ଆଉ ଗୋଟେ ଟାଇପ୍ର ଏଇଟା ଖୁସି, ବହୁତ ଖୁସି।
ଲୋକେସନରେ ଆସିକି ପହଞ୍ଚିଗଲୁ ସତ, କିନ୍ତୁ ଏଇଠି ମନ୍ଦିର ବନ୍ଦ ଅଛି, ମାନେ କି କେହି ନାହାନ୍ତି ଆଉ ପୁରା ତାଲା ପଡ଼ିଛି ଚାରିଆଡ଼େ। ତ କ'ଣ କରିବା, କିଛି ନାହିଁ ମନ୍ଦିରରେ। କେଜାଣି ଆଜି ଏଇଠି ଜନ୍ମାଷ୍ଟମୀ ସେଲିବ୍ରେସନ୍ ହେଉଛି ବି ନା ନାହିଁ, କାହିଁକି ନା 6 7 6 7 ଏଇଭଳିଆ କନଫ୍ୟୁଜନ୍। ପ୍ରଣାମ କରିଦେବା ଠାକୁରଙ୍କୁ ଟିକେ। ନା ସ୍ନେହା, ଧରଲୁ ଫୋନଟା। ତ କ'ଣ କରିବା, ଏଇଠି ଦି ଚାରିଟା ରିଲ୍ସ କରିକି ପଳେଇବା ଆଉ।
ମୂର୍ତ୍ତି ଉଡ଼େଇ ଦେଇଛ।
ତାଲା। मूड खराब हो गया।
ତ ଯେମିତି ଯେମିତି ଆସୁଥିଲୁ, ଏବେ ଆମେ ସେମିତି ସେମିତି ଯାଉଛୁ ଗାଡ଼ିରେ ବସିକି, ଆଉ ମୁଡ୍ ପୁରା ଖରାପ ହେଇଗଲା। ସ୍ନେହା, ଟିକେ ଫିଲିଙ୍ଗସ୍ କହ। ହଉନି ମାନେ କମ ସେ କମ ପୂଜା ତ ହେବା କଥା ନା, ଯେତେ ଯାହେଲେ ବି ରାଧାକୃଷ୍ଣ ମନ୍ଦିରଟା।
ନା, ଏଟା ହେଲା ଇଏ ମନ୍ଦିରଟା, ଶିବ ମନ୍ଦିରଟା।
ଆଚ୍ଛା, ଶିବ ମନ୍ଦିରଟା ଏଟା? ଓହୋ, ଆଉ ରାଧାକୃଷ୍ଣ ମନ୍ଦିର କୋଉଠି ଅଛି?
ନାଇଁ।
ଯାଜପୁର ନାହିଁ। ଆମେ ଶିବ ମନ୍ଦିର ଆସୁଛୁ ଜନ୍ମାଷ୍ଟମୀରେ।
ନା, ଏଇଠି।
ଏଇଠି ହୁଏ କିନ୍ତୁ। ଓହୋ, ଆଗରୁ ହଉଥିଲା, ଏବେ ହଉନି। ଆଚ୍ଛା।
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚିଗଲି ଆମ ଠାକୁର ଘରେ। ତ ମା ତ ଅଲରେଡ଼ି ଏମିତି ଟିକେ ଟିକେ ପୂଜା କରିଦେଇଛି। ମାନେ ଆଜି ତାର ବି ଗୁରୁବାର ନା, ତ ମା ଗୁରୁବାର ପୂଜା କରେ, ତ ମା ପୂଜା କରିଦେଇଛି। ଆଉ ଠାକୁରଙ୍କୁ ଗଧେଇବା କାମଟା, ମାନେ କୃଷ୍ଣ ଠାକୁରଙ୍କୁ, ସେଇଟା ମୋର। ଆଉ ମୋ ପାଖରେ ଅଛି ଏଇ କେବଳ ଏଇ ଫଟୋ ରାଧାକୃଷ୍ଣଙ୍କର। ତ କାହିଁକି ନା ମୋ ପାଖରେ ମୂର୍ତ୍ତି ନାହିଁ, ତ ମୋତେ ଏଇ ଫଟୋରେ ହିଁ ପୂଜା କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆମେ ବି ଠାକୁରଙ୍କୁ ଗାଧୁଆ କାମଟା ସାରିଦେବା। ତ ଠାକୁରଙ୍କୁ ଏବେ ମୁଁ ଗଧେଇବି। କ୍ଷୀର ଏଇଠି ରଖିଛି ମୁଁ, ଏଇଠି ଆଣିକି କ୍ଷୀର ରଖିଛି। ଆଉ ଗଙ୍ଗା ପାଣି ଟିକେ ଦରକାର। ଗଙ୍ଗା ପାଣିଟା ହେଲା ଏଇଠି, ତା ସହିତ ଟିକେ ଚନ୍ଦନ। ତ ଏବେ ଏଇ ପାଣିରେ ଆମେ ମିଶେଇବା ଚନ୍ଦନ, କ୍ଷୀର, ଗଙ୍ଗା ପାଣି ଏବଂ ଏଇଟା ହେଉଛି ଫୁଲ। ଏବେ କର୍ପୂର ଟିକେ ଦରକାର। ଏଇଟା ହେଉଛି କର୍ପୂର। ତ ଇଏ ହେଉଛି ଏବେ ଠାକୁରଙ୍କର ପାଦୁକା ପାଣି। ତ ଏଇଟା ମୁଁ ପୂଜା କରିସାରିଲେ ଏଇଟା ପାଇବି। ତ ଏଇଟାକୁ ଏବେ ଆମେ ସାଇଡ଼ରେ ରଖିଦେବା। ଅତଃ ପଞ୍ଚମ ଅଧ୍ୟାୟ ତୃତୀୟ ଅଧ୍ୟାୟରେ ଅର୍ଜୁନ ପ୍ରଶ୍ନ କରିଥିଲେ, ଭଗବାନ, ଯଦି ଜ୍ଞାନଯୋଗ ଆପଣଙ୍କୁ ଶ୍ରେଷ୍ଠ ମାନ୍ୟ, ତେବେ ମୋତେ ଏ ଭୟଙ୍କର କର୍ମରେ କାହିଁକି ଲଗାଉଛନ୍ତି? ଅର୍ଜୁନଙ୍କୁ ନିଷ୍କାମ କର୍ମଯୋଗ ଅପେକ୍ଷା ଜ୍ଞାନଯୋଗ ସରଳ ପ୍ରତୀତ ହେଲା, କାରଣ ଜ୍ଞାନଯୋଗରେ ହାରିଲେ ଦେବତ୍ୱ ଏବଂ ଜିଣିଲେ ମହାମହିମ ସ୍ଥିତି, ଉଭୟ ପକ୍ଷରୁ ଲାଭ ହିଁ ଲାଭ ପ୍ରତୀତ ହେଉଛି। କିନ୍ତୁ ବର୍ତ୍ତମାନ ଅର୍ଜୁନ ବୁଝିଗଲେ ଯେ